ଦେବ ବଳ, ପାକ୍ ପାଇଁ କାଳ। ଦର୍ଶକ ବନ୍ଧୁ, ଯେକୌଣସି ଦେଶର ବିକାଶ, ଅର୍ଥନୈତିକ ଅଭିବୃଦ୍ଧି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଟେକ୍ନୋଲୋଜି ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ଅନେକ ଦେଶ ଆକାରରେ ଛୋଟ ହୋଇଥିଲେ ମଧ୍ୟ ଟେକ୍ନୋଲୋଜି କ୍ଷେତ୍ରରେ ବଡ଼ ବଡ଼ ଦେଶମାନଙ୍କୁ ପଛରେ ପକାଇଦିଏ। ସେହିଭଳି ଏକ ରାଷ୍ଟ୍ର ହେଉଛି ଭାରତର ମିତ୍ର ଦେଶ ଇସ୍ରାଏଲ। ଇସ୍ରାଏଲ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ସମଗ୍ର ବିଶ୍ୱରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଚାରିପଟୁ ଶତ୍ରୁ ଦେଶ ଘେରି ରହିଥିଲେ ମଧ୍ୟ ଅତ୍ୟାଧୁନିକ ରାଡାର, ମିସାଇଲ, ଅସ୍ତ୍ରଶସ୍ତ୍ର ଏବଂ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ଇରାନ ଭଳି ଶକ୍ତିଶାଳୀ ରାଷ୍ଟ୍ର ଏବଂ ଅନେକ ଆତଙ୍କୀ ସଂଗଠନ ଇସ୍ରାଏଲର କୌଣସି କ୍ଷତି କରିପାରୁନାହାନ୍ତି। ତେବେ ଇସ୍ରାଏଲ ବ୍ୟବହାର କରୁଥିବା ଆଧୁନିକ ମିସାଇଲ ମଧ୍ୟରୁ ରାମ୍ପେଜ୍ ମିସାଇଲ ଅନ୍ୟତମ। ଏହି ରାମ୍ପେଜ୍ ମିସାଇଲ, ଯାହା ପାକିସ୍ତାନରେ ଧ୍ୱଂସର ତାଣ୍ଡବ ଲୀଳା ରଚିଥିଲା, ଭାରତ ପୁଣି ଥରେ କିଣିବା ପାଇଁ ଯାଉଛି। ଭାରତ କରିବ ଆକ୍ରମଣ, ଧୂଳି ଚାଟିବ ପାକିସ୍ତାନ। 6 ଏବଂ 7 ମେରେ ପୁରା ଦେଶ ଯେତେବେଳେ ନିଘୋଡ଼ ନିଦରେ ଶୋଇଥିଲା, ନିରୀହ ଜନତାଙ୍କ ମୃତ୍ୟୁର ପ୍ରତିଶୋଧର ନିଆଁରେ ଜଳୁଥିବା ଭାରତୀୟ ସେନା ପାକିସ୍ତାନ ସେନାର ନିଦ ହଜାଇ ଦେଇଥିଲା। ଭାରତୀୟ ସେନା ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରରେ ଥିବା ଆତଙ୍କୀ ସଂଗଠନ ଉପରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଆକ୍ରମଣରେ ଭାରତୀୟ ବାୟୁସେନା ରୁଷ ନିର୍ମିତ ସୁଖୋଇ ଫାଇଟର ଜେଟ୍ରେ ଇସ୍ରାଏଲ ନିର୍ମିତ ଏହି ରାମ୍ପେଜ୍ ମିସାଇଲ ବ୍ୟବହାର କରିଥିଲା, ଯାହା ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାସ୍ଥଳୀ ଧ୍ୱଂସ ହୋଇଯାଇଥିଲା। ଶତାଧିକ ଆତଙ୍କୀ ମୃତ୍ୟୁବରଣ କରିଥିଲେ। ଏହି ମିସାଇଲର ଦୂରଗାମୀ କ୍ଷମତା ଯୋଗୁଁ କୌଣସି ଅନ୍ତର୍ଜାତୀୟ ବର୍ଡର ନିୟନ୍ତ୍ରଣ ରେଖାର ନିୟମ ଉଲ୍ଲଂଘନ ନ କରି ଭାରତ ସଫଳପୂର୍ବକ ପାକିସ୍ତାନର ଆତଙ୍କୀ ଆଡ୍ଡା ଏବଂ ଏୟାରବେସ୍କୁ ଧ୍ୱଂସ କରିଥିଲା। ରାମ୍ପେଜ୍ ଶବ୍ଦର ଅର୍ଥ ହେଉଛି କ୍ରୋଧ ବା ଆକ୍ରୋଶ। ଏହି ରାମ୍ପେଜ୍ ମିସାଇଲ ବାୟୁସେନାର ସୁଖୋଇ ଏବଂ ନୌସେନାର ମିଗ୍ ଫାଇଟର ଜେଟ୍ରେ ବ୍ୟବହାର କରାଯାଏ। ଏହାର ଉନ୍ନତ ନାଭିଗେସନ ସିଷ୍ଟମ ଏବଂ ଆଣ୍ଟି ଜାମିଂ ଟେକ୍ନୋଲୋଜି ଯୋଗୁଁ ଏହାର ଜିପିଏସ୍କୁ ଜାମ୍ କରିବା ଅସମ୍ଭବ। ତେବେ ଆସନ୍ତୁ ଜାଣିବା ଏହି ରାମ୍ପେଜ୍ ମିସାଇଲରେ ଆଉ କ'ଣ ରହିଛି ବିଶେଷତ୍ୱ। ଏହି ମିସାଇଲର ଲମ୍ବ 15.4 ଫୁଟ, ଓଜନ 570 କିଲୋଗ୍ରାମ, ଗତି ସୁପରସୋନିକ୍, ଦୂରତା 300 କିଲୋମିଟର, ବିସ୍ଫୋଟକ କ୍ଷମତା 150 କିଲୋ। ଏହି ରାମ୍ପେଜ୍ ମିସାଇଲ ଏକ ଘାତକ ମିସାଇଲ। ଆଉ ଯଦି ଏହି ମିସାଇଲରେ ଆକ୍ରମଣ କରାଯାଏ, ତେବେ ବଞ୍ଚିବା ଅସମ୍ଭବ। ଏହି ମିସାଇଲର ସ୍ଥିର ଟାର୍ଗେଟ, ହତିଆର depot, bunker, air defence system ଏବଂ କମ୍ୟୁନିକେସନ ସିଷ୍ଟମକୁ ଧ୍ୱଂସ କରିବାର କ୍ଷମତା ରଖିଛି। ଏହି ରାମ୍ପେଜ୍ ମିସାଇଲକୁ ଭାରତ ପୁଣି ଥରେ କିଣିବା ଖବର ଶୁଣିବା ପରେ ପାକିସ୍ତାନ ମନରେ ଭୟର ଛନକା ପଶିଛି ଏବଂ ପୁଣି ଥରେ ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ଆକ୍ରମଣ କରିବ ବୋଲି ପାକିସ୍ତାନ ସେନା ଏବଂ ଆତଙ୍କୀ ସଂଗଠନର ଆଖିରୁ ନିଦ ହଜିଯାଇଛି। Bureau report, Kanak news.